ବିଜୁବାବୁ ଏଇ ଦଳର ଦାୟିତ୍ୱ ନେଇଥିଲେ, ସେତେବେଳେ ଓଡ଼ିଶାକୁ ଯେଉଁ ରୂପରେ ଆମେ ଦେଖିଥିଲୁ, ଆଜି 2024ରେ ଯେତେବେଳେ ସେଇ ଓଡ଼ିଶାକୁ ଦେଖୁଛୁ, ଆକାଶ ପାତାଳ ଫରକ ହେଇଛି। ଆମର ପ୍ରିୟ ନେତା, ବିଜୁ ଜନତା ଦଳର ପ୍ରତିଷ୍ଠା ବିଜୁ ପଟ୍ଟନାୟକ ସେତେବେଳେ ଓଡ଼ିଶାକୁ ନମ୍ବର ୱାନ୍ କରିବାରେ ଚେଷ୍ଟା କରିଥିଲେ ଏବଂ ତାଙ୍କ ସୁପୁତ୍ର ନବୀନ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସବୁବେଳେ ଚେଷ୍ଟାରେ ରହିଲେ ଯେ ଓଡ଼ିଶା କିପରି ଏକ ନମ୍ବର ହେବ ସବୁ କ୍ଷେତ୍ରରେ, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ସଡ଼କ ଯୋଜନାରେ ହେଉ, ବିଭିନ୍ନ ପ୍ରକାର ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସେ ଓଡ଼ିଶାକୁ ସବୁବେଳେ ଉନ୍ନତି ପଥରେ ଆଗେଇ ନେଇଛନ୍ତି। ଏବଂ 24 ବର୍ଷ ସରକାରରେ ଯାହା ସେ କରିଯାଇଛନ୍ତି, ଏଇ 6 ମାସର ସରକାର ଆସିଲା ପରେ ଓଡ଼ିଶାକୁ ତଳିତଳାନ୍ତ କରିଦେବାରେ ବ୍ୟସ୍ତ ଅଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ 2014ରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେତେବେଳେ 350 ଟଙ୍କା ଗ୍ୟାସ୍ ଥିଲା। କିନ୍ତୁ ଆଜି 2024ରେ ଆମେ ମହିଳାମାନେ ଯେତେବେଳେ ଗୋଟେ ଗ୍ୟାସ୍ ବୁକିଂ କରିବାକୁ ଯାଉଛୁ, 1000 ଟଙ୍କା ହାତରେ ନ ଧରିଲେ ଆମେ ଗୋଟେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା କଥା ଚିନ୍ତା ହିଁ କରିପାରୁନୁ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ସରକାର ଏବଂ ଏ 6 ମାସର ସରକାର ଆମ ଓଡ଼ିଶାକୁ ତଳକୁ ନେଇଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ସେ ଖଣି ହେଉ, ସେ ଇଲେକ୍ଟ୍ରି ହେଉ, ସବୁ ଏୟାରପୋର୍ଟ ହେଉ, ମେଡ଼ିକାଲ ହେଉ, ସବୁକିଛି ପ୍ରାଇଭେଟସନ୍ କରିକିରି ଆମ ଓଡ଼ିଶାର ଖଣି, ଆମ ଓଡ଼ିଶାର ଯାହା ଅଛି ରାଜସ୍ୱ ସବୁ ଲୁଟି ନେବାରେ ଆଗେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଏକ ସାଙ୍ଗରେ ରହିଛୁ, ଏକାଠି ରହିବୁ। ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ, ମାନେ ଓଡ଼ିଶାର ବିକାଶ ପାଇଁ ଲଢ଼େଇ କରିବୁ ଏବଂ ଓଡ଼ିଶାର ବିକାଶରେ ଯିଏ ବି ବାଧା ସୃଷ୍ଟି କରିବ, ଆମେ ମାଆମାନେ କ'ଣ, ଓଡ଼ିଶାର ସମସ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇ ଆମ ଏଇ ଯେଉଁ ସରକାର ଆସିଛନ୍ତି, ସେ ସରକାର ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।